ବାପା ବୋଉ ଆସୁଛନ୍ତି।
ହଁ, ବାପା ଆସୁଛନ୍ତି।
ସାନ ଭାଇଟା ବି ଆଉଛି।
ସାନୁ ଆସୁଛି, ହଁ।
ହଁ, 12ଟା ବି ଅଛି।
ହଁ।
ଟିକେ ମଟନ ଆଣିଲେ ହୁଅନ୍ତାନି?
ଏଇ କଥାକୁ ଏତେ ତେଲ ମାରି ଏତେ ଟିକେ ଆଣିଲେ ଆଣିଦେବି। ଆଉ ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଗେଟ୍ ପାଖକୁ ଆସି ଫୋନ୍ କଲି, ସେଇଠୁ ଆସି ନେଇଯିବ, ହେଲା?
କଲିଜା ଟିକେ ଆଣିବ।
ହଁ, କଲେଜ ଟିକେ ଆଣିବ। ଏଇ ଗୋଟେ କଥା।
ମଟନ, ମଟନ, ମଟନ ଲୋ! ଏ ଯୋଗଡ଼ି ଖାଇ ଚତର ଖାଇ ଯୋଉ ଦିନଠୁ ମୋ ଘରକୁ ଆସିଲାଣି, ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ ଯାଉଛି, ଯେତେ ସଞ୍ଚେଇଲେ ବି ରହୁନାହିଁ। ମଟନ ଆଣିବ, ମଟନ କିଲୋ 800, ତା ସାଙ୍ଗକୁ ପୁଣି ଆଳୁ 50, ତା ସାଙ୍ଗକୁ ପୁଣି ଅଛି ପିଆଜ, ରସୁଣ, ଅନ୍ୟ ଅନ୍ୟ ସାମଗ୍ରୀ। ଆଉ ଗୋଟେ କଥା ଛାଡ଼ିଦେଲି, ତାପରେ ଗାଡ଼ିରେ ତେଲ ପଡ଼ିବ। କୋଉଠୁ ଆସିବ, କୋଉଠୁ ଆସିବ ଏତେ ପଇସା?